ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ନେଇ ଆସିଛି ମିଷ୍ଟର ଦୀପକ। ଚାଲନ୍ତୁ, ଆମେ ଏବେ ଯିବା ବୁଲିବା ପାଇଁ। ସାଙ୍ଗମାନେ, ବାଟରେ ଗଲାବେଳେ ଆମେ ଦେଖିନୁ ସେଇଟା କୁମ୍ଭୀର କି ଗୋଧି, ଆପଣମାନେ କମେଣ୍ଟରେ କହିବେ। ଦେଖନ୍ତୁ ଏଇଟା ଗାଇସ୍, ଦେଖନ୍ତୁ କେଡ଼େ ବଡ଼ ଗୋଧି, ବହୁତ ବଡ଼ ଗୋଧି, ସରି କୁମ୍ଭୀର କହିବାକୁ ଗଲେ ଗାଇସ୍, ବଡ଼ ବଡ଼ କୁମ୍ଭୀର ଇଏ।
ये सब क्या देखना पड़ रहा है? अच्छा है मैं अंधा हूँ।
ଗାଇସ୍ ଦେଖନ୍ତୁ, ହେଇ ତାର କ'ଣ କେମିତି ତାର ଆମେ ଜାଣିନେ। ଆମେ ଆମର ବାଟରେ ଯାଉଛନ୍ତି, ସେ ତା ବାଟରେ ଯାଉଛି, ଆମେ ବି ଚାଲ। ହାଇ କରିଦିଅ ଗୋଧି ଭାଇ। ହାଇ କରିବେ ନା ଲାଜ କରୁଛନ୍ତି? ହଉ ସାଙ୍ଗମାନେ, ସେଠି ତ ଆମର ଗୋଧି ଦେଖା ସରିଲା। ଏବେ ଆମେ ଯିବା, ମାନେ ଖରା ଜୋରରେ ହେଉଛି, ଘରେ କରେଣ୍ଟ ବି ନାହିଁ, ଗରମ ହେଉଥିଲା, ସେଥିପାଇଁ ଆମେ ପଳେଇ ଆଇଲୁ ପଡ଼ିଆ ଆଡ଼କୁ ବୁଲିବା ପାଇଁ। ପଡ଼ିଆ ଆଡ଼କୁ ତ ଯିବା ନା, ସେଠି ବି ଖରା ହେଉଥିବ। ଆମେ ଆମର ଗୋଟେ ପାଣି ଟାଙ୍କି ଅଛି, ସେ ପାଣି ଟାଙ୍କି କତିକି ଯିବା ଆମେ ବୁଲିବାକୁ। ଆମ ପାଣି ଟାଙ୍କି ଯେତେବେଳେ ନୂଆ ନୂଆ ହେଉଥିଲା, ସେଠି ଦୁଇଟା ଲୋକ ପଡ଼ିକି ମରିଯାଇଥିଲେ। ଡର ବି ଲାଗୁଛି ଖରାବେଳେ। ଆମେ ସେଠିକି ଯାଉଛୁ ଆପଣମାନଙ୍କ ମାନେ ଆଶୀର୍ବାଦ ସାହସରେ, ଆପଣମାନେ ସପୋର୍ଟ କରିବେ ବୋଲିକି ସେଥିପାଇଁ ଆମେ ଯାଉଛୁ ବୁଲିବା ପାଇଁ। ପାଣି ଟାଙ୍କି ଆପଣଙ୍କୁ ଦେଖେଇବି ଯାଇକି।
क्या बात है सर, क्या बात है सर, क्या बात, ये बात है।
ସାଙ୍ଗମାନେ, ଇଏ ହେଉଛି ଜଳଖିଆ ଦୋକାନ, ଏପଟେ ଜନସେବା କେନ୍ଦ୍ର।
ये सब क्या देखना पड़ रहा है? अच्छा है मैं अंधा हूँ।
ସାଙ୍ଗମାନେ, ଫାଇନାଲି ଦେଖାଯାଉଛି ଆମର ଟାଙ୍କି ଦେଖାଗଲା। ଦେଖିପାରୁଥିବେ ଟାଙ୍କି, ବହୁତ ପୁରୁଣା ଟାଙ୍କି। ପାଖକୁ ଯିବା, ତା ଉପରକୁ ଯିବା ପୁରା। ଗାଇସ୍ ଦେଖନ୍ତୁ, ତା ଉପରକୁ ଯିବା ପୁରା, ଦେଖିବେ ଆପଣମାନଙ୍କୁ ଉପରର ଭ୍ୟୁ ଦେଖେଇବେ, ଆପଣମାନେ ଦେଖିବେ ପୁରା ଦେଖାଯାଉଛି, କହିବେ।
रुको जरा, सबर करो।
ସାଙ୍ଗମାନେ, ଏବେ ଆମେ ଟାଙ୍କି ଉପରେ, ପୁରା ପାଣି ଟାଙ୍କି ଉପରେ ଦେଖିପାରୁଥିବେ। ମୁଁ ଦେଖାଉଛି ଆପଣମାନଙ୍କୁ ବନ୍ଧ ଉପରର ଭ୍ୟୁ ଆଉ ପଡ଼ିଆର ଭ୍ୟୁ ଦେଖିବେ ଆପଣଙ୍କୁ। ଦେଖନ୍ତୁ। ଆଉ ଟିକେ ଉପରକୁ ଯାଉଛି। ସାଙ୍ଗମାନେ, ଏତିକି ବାଟ ଆସି ମୋତେ ଡର ଲାଗିଲାଣି, ମୁଁ ଆଉ ଯିମି ନା। ଆଉ ଗୁଡ଼ା ଦେଖନ୍ତୁ, ସେ କେଉଁଠି ବଇଛି। ପ୍ରେମ ପାଗଳ ହେ ପଳାଇଯିବ ଉପରକୁ ଚଢ଼ିକି କଥା ହେବା ପାଇଁ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ପାର୍କ, ଗୋଟେ ବଡ଼ ପାର୍କ ଆମର ଏଇଟା। ଦେଖିପାରୁଥିବେ, ଏଠୁ ଲାଗିଛି ପୁରା ସେତେ ବାଟ ବନ୍ଦ ଗୋଟେ ପାର୍କ ଏଇଟା। ସେପଟ ସାଇଡ଼୍ ଆମର ପଡ଼ିଆ ଅଛି, ପଡ଼ିଆ ଜାମୁକୋଳି ଗଛ ବି ଅଛି। କେଉଁଦିନ ଆପଣମାନଙ୍କୁ ଏ ପାର୍କର ଭିତରେ ବି ବ୍ଲଗ୍ କରି ଦେଖେଇଦେବି। ଦେଖିପାରୁଥିବେ କେତେ ଜଙ୍ଗଲ ହେଇଗଲାଣି ପାର୍କ ଭିତରେ ପୁରା, ସାପ ଫାପ ପୁରା ଖେଳିବେ। ମୁଁ ତା ଭିତରୁ ଥରେ ଗଲେ ସାପ ସାଙ୍ଗେ ପୁରା ଲଢ଼େଇ ହେବ ଅଲଗା ପ୍ରକାର। ଅଲଗା ପ୍ରକାର ଦେଖେଇବି ଆପଣଙ୍କୁ କେଉଁ ନେକ୍ସଟ ବ୍ଲଗ୍ରେ। ଦେଖିପାରୁଥିବେ, ଆର ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ମୁଁ ପଡ଼ିଆ ଭିତର ସବୁ କିଛି। ଆଉ ସାପରେ ଶହୀଦ ହେଇଗଲା, ଆପଣମାନେ ଲାଇକ୍ ଫାଇକ୍ ଟିକେ କରିଦେବେ ଦୟାକରିକି।
बात तो सही है, दौड़ना तो पड़ता है।
मतलब वो अलग ही लेवल का बंदा था।